ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଓଷ୍ଟା ଆନ୍ଦୋଳନ ପାଇଁ ପ୍ରସ୍ତୁତି। ଅଗଷ୍ଟ 16ରେ ଭୁବନେଶ୍ୱରରେ ଆନ୍ଦୋଳନ। ଆଗାମୀ ଅଗଷ୍ଟ 16 ତାରିଖରେ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ପାଳନ ହେବ ଶିକ୍ଷକ ଦାବି ଦିବସ। ଶିକ୍ଷକମାନଙ୍କ ସ୍ୱାର୍ଥକୁ ନେଇ ଭୁବନେଶ୍ୱରରେ ପୁଣି ଆନ୍ଦୋଳନାତ୍ମକ ଆଭିମୁଖ୍ୟ ନେଇ ଅଗଷ୍ଟ 16ରେ ରାଜରାସ୍ତାକୁ ଓହ୍ଲାଇବ ଶିକ୍ଷକ ସଂଘ। ଏଥିପାଇଁ ରାଜ୍ୟବ୍ୟାପୀ ପ୍ରସ୍ତୁତି ଜୋରଦାର କରାଯାଉଛି। ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ସରକାରଙ୍କୁ ଦିଆଯାଇଛି। ସରକାର ଦାବି ନ ଶୁଣିଲେ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଆଗାମୀ ଅଗଷ୍ଟ 16 ତାରିଖରେ ଭୁବନେଶ୍ୱରରେ ଆନ୍ଦୋଳନ କରାଯିବ। ଏଥିପାଇଁ ବ୍ଲକ ସ୍ତରରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବିଦ୍ୟାଳୟ ଶିକ୍ଷକ ମହାସଂଘ ପକ୍ଷରୁ ଏରସମା ମକର ଧ୍ୱଜ ପବ୍ଲିକ ସ୍କୁଲ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଷ୍ଟା ଏରସମା ବ୍ଲକ ସଭାପତି ରଞ୍ଜନ କୁମାର ଦାସଙ୍କ ସଭାପତିତ୍ୱରେ ଜିଲ୍ଲା ସମ୍ପାଦକ ନାରାୟଣ ଚନ୍ଦ୍ର ବାରିକ, ରାଜ୍ୟ ପୂର୍ବତନ ସମ୍ପାଦକ ବସନ୍ତ କୁମାର ଦାସ, ଉପଦେଷ୍ଟା ଅଭୟ କୁମାର ପ୍ରଧାନ, ଏରସମା ବ୍ଲକ ସମ୍ପାଦକ ଅଜିତ କୁମାର ଲେଙ୍କା, ଜିଲ୍ଲା ସହ ସମ୍ପାଦକ ଅନିଲ କୁମାର ଜେନା, ଜିଲ୍ଲା ଉପସଭାନେତ୍ରୀ ବସନ୍ତ ମଞ୍ଜରୀ ଦାସ, ରାଜ୍ୟ ସଭ୍ୟ ରଞ୍ଜିତ କୁମାର ଜେନା, ଦୀପ୍ତିରଞ୍ଜନ ବାରିକ, ସୁଧୀର ରଞ୍ଜନ ମହାପାତ୍ର, ଶିବପ୍ରସାଦ ଦାସ, ରମାକାନ୍ତ ଖଡୁଆଳ, ପ୍ରମୋଦ କୁମାର ଦାସ, ମୁରଲୀଧର ସୁତାର, ରଞ୍ଜନ କୁମାର ମହାନ୍ତିଙ୍କ ସମେତ କର୍ମକର୍ତ୍ତା ଯୋଗ ଦେଇଥିଲେ। ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଅଗଷ୍ଟ 16 ତାରିଖରେ ଏରସମା ବ୍ଲକର ପ୍ରତ୍ୟେକ ବିଦ୍ୟାଳୟରୁ ଦୁଇ ଜଣ ଲେଖାଏଁ ଆନ୍ଦୋଳନରେ ଭାଗ ନେବେ ବୋଲି ଘୋଷଣା କରାଯାଇଥିଲା। ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବା ସହ ଏରସମା ବ୍ଲକର ଦୁଇଟି ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅନୁଦାନ ପାଇବାକୁ ତାଲିକାଭୁକ୍ତ ଥିବା ଏରସମା ବାଳିକା ଉଚ୍ଚ ବିଦ୍ୟାଳୟ ଓ ଅନୁଦାନ ପାଇବାକୁ ଯୋଗ୍ୟ ଥିବା ବାଲୁଙ୍କେଶ୍ୱର ହାଇସ୍କୁଲ ଖୁରାଣ୍ଟ ବାଲିତୁଟକୁ ସରକାର ତୁରନ୍ତ ଅନୁଦାନ ଯୋଗାଇ ଦେବାକୁ ଦାବି କରାଯାଇଥିଲା। ଆଉ ହାଇସ୍କୁଲ ଖୋଲିବାକୁ ଅନୁମତି ଦେଉନଥିବା ବେଳେ ରାଜ୍ୟରେ ଅନୁଦାନ ପାଇବାକୁ ଥିବା ତାଲିକାଭୁକ୍ତ 177ଟି ଓ ଅନ୍ୟ ଅନୁଦାନ ଯୋଗ୍ୟ 46ଟି ବିଦ୍ୟାଳୟକୁ ସରକାର ତୁରନ୍ତ ଅନୁଦାନ ଯୋଗାଇ ଦେବା ସହ ଶିକ୍ଷକମାନଙ୍କ ସମସ୍ତ ଦାବି ପୂରଣ କରିବା ପାଇଁ ଦାବି କରାଯାଇଥିଲା। ଯେପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ଓ ଶିକ୍ଷକମାନଙ୍କ ବିଭିନ୍ନ ଦାବି ସରକାର ପୂରଣ ନ କରିଛନ୍ତି, ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଜିଲ୍ଲା ସମ୍ପାଦକ ନାରାୟଣ ଚନ୍ଦ୍ର ବାରିକ କହିଥିଲେ।
ନାରାୟଣ ଚନ୍ଦ୍ର ବାରିକ, ସମ୍ପାଦକ, ଓଷ୍ଟା, ଜଗତସିଂହପୁର ଜିଲ୍ଲା।
ଆଜି
ମୁଁ ବର୍ତ୍ତମାନ ଏରସମା ବ୍ଲକ ଓଷ୍ଟାର ସମସ୍ତ କର୍ମକର୍ତ୍ତାକୁ ପ୍ରଥମେ କୃତଜ୍ଞତା ଜଣାଉଛି ଯେ ଜିଲ୍ଲା ସଂଘର ନିଷ୍ପତ୍ତି କ୍ରମେ ପ୍ରଥମେ ଏରସମା ବ୍ଲକ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ ଆଜି ମକରଧ୍ୱଜ ହାଇସ୍କୁଲ ପରିସରରେ ଯେଉଁ ଆୟୋଜିତ ବୈଠକ, ଏ ବୈଠକର ଆମର ଉଦ୍ଦେଶ୍ୟ ହେଉଛି ସାରା ରାଜ୍ୟରେ 177 ସ୍କୁଲ ଯେଉଁମାନେ ଅନୁଦାନ ପରିସରଭୁକ୍ତ ହୋଇନାହାନ୍ତି, ତତ୍ସହିତ 46 ସ୍କୁଲ ଯିଏକି ଆଜି ପର୍ଯ୍ୟନ୍ତ ଯେଉଁମାନେ 6 ବର୍ଷ 7 ବର୍ଷ ଧରି ପରୀକ୍ଷା ଦେଇସାରିଲେଣି ଏବଂ ହକ୍ ହେଇସାରିଲାଣି, ସମସ୍ତଙ୍କୁ ପ୍ରଥମେ ଅନୁଦାନ ଅନ୍ତର୍ଭୁକ୍ତ କରିବା ଏବଂ ଚାକିରି ସର୍ତ୍ତାବଳୀ ସହ ତାଙ୍କୁ ପେନ୍ସନ୍ ସୁବିଧା ଦେବା ହେଉଛି ପ୍ରଥମ କାମ। ଦ୍ୱିତୀୟ କାର୍ଯ୍ୟକ୍ରମ ହେଉଛି, ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ରକ୍ଷା କରି ପ୍ରତିଶ୍ରୁତି ଦେଇଛନ୍ତି ଗ୍ରାଣ୍ଟେଡ୍ ସପ୍ତମ ବେତନ କମିଶନ ଦେବା ପାଇଁ, କିନ୍ତୁ ସପ୍ତମ ବେତନ କମିଶନ ଆଜି 7 ବର୍ଷ 8 ବର୍ଷ ଧରି ଅନ୍ୟ ସମସ୍ତ ବର୍ଗକୁ ଲାଗିଲା ବେଳେ କେବଳ ଶିକ୍ଷକ ଯେଉଁମାନେ ହେଉଛନ୍ତି ନୂତନ ଅନୁଦାନ ପ୍ରାପ୍ତର ଶିକ୍ଷକ ଏବଂ କଲେଜ ଅଧ୍ୟାପକମାନେ, ଏଇମାନଙ୍କୁ ଲାଗୁ କରାହେଇନି। ଏହାକୁ କିଭଳି ଅବିଳମ୍ବେ ଲାଗୁ କରାଯିବ, ଏହି ଦାବିକି ନେଇ ଆଜି ସାରା ରାଜ୍ୟରେ ଅଗଷ୍ଟ 9 ବିପ୍ଳବ ହୋଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଅଗଷ୍ଟ 16 ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ ପନ୍ଥା ହେବ ଏବଂ ଦାବି ଦିବସ ଆମେ ଦାବି କରିବୁ। ଯଦି ସରକାର ଏହାର କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ସେଇ 16 ତାରିଖ ଠାରୁ ସରକାରଙ୍କ ବିରୁଦ୍ଧରେ ରାଜରାସ୍ତା ଉପରେ ଆନ୍ଦୋଳନ ହେବ। ଏହା ହେଉଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଗଠନ ବା ମିଳିତ ମଞ୍ଚର ନିଷ୍ପତ୍ତି।
ଜଗତସିଂହପୁରରୁ ଦିଲ୍ଲୀପ କୁମାରଙ୍କ ସହ ତିର୍ତ୍ତୋଲରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।